ଯଦି ଆମେ କିରୋସିନରେ ଥର୍ମୋକୁଲକୁ ବୁଡ଼େଇବା, ତେବେ ଦେଖନ୍ତୁ, ଡିଜେଲରେ କିଛି ହେଉନି। ଦେଖିଲେ, ଥର୍ମୋକୁଲ ଟୋଟାଲ ମିଳିଗଲା। ଦେଖିଲେ ପେଟ୍ରୋଲ। ତ ହାଇ ଫ୍ରେଣ୍ଡସ୍, ଆଉ ଏକ ନୂତନ ଏକ୍ସପେରିମେଣ୍ଟ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଆଉ ଗୋଟେ ନୂଆ ଏକ୍ସପେରିମେଣ୍ଟ ଭିଡ଼ିଓ କରିବା। ଏ ଭିଡ଼ିଓରେ ଆମେ କ'ଣ କରିବା ନା, ଏ ଯେଉଁ ଥର୍ମୋକୁଲ ଆପଣ ଦେଖୁଛନ୍ତି, ସୋଲର ଥର୍ମୋକୁଲ, ଏ ଥର୍ମୋକୁଲକୁ ଆମେ ଏ ହେଉଛି କିରୋସିନ, ଡିଜେଲ, ପେଟ୍ରୋଲ, ଏ ତିନିଟା ଜିନିଷରେ ଆମେ ବୁଡ଼େଇବା, ଦେଖିବା କ'ଣ ହେଉଛି। ତିନିଟା ଜିନିଷରେ ବୁଡ଼େଇଲା ପରେ ଏଇଟା ତରଳୁଛି କି ନାହିଁ ଆପଣମାନେ ଦେଖିପାରିବେ, ଏସବୁ ତରଳୁଛି କି ନାହିଁ। ତ ଫ୍ରେଣ୍ଡସ୍, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଏହା ସହିତ କମେଣ୍ଟ କରିକି ଜଣାନ୍ତୁ ଆପଣ ଆଉ କ'ଣ ଦେଖିବା ପାଇଁ ଚାହୁଁଛନ୍ତି। ସେଇଭଳି ହିସାବରେ ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା। ତ ଆଜିର ଯେଉଁ ଏକ୍ସପେରିମେଣ୍ଟଟା ଆମେ କରିବା, ଆମ ପାଖରେ ଇଏ ହେଉଛି କିରୋସିନ, ଡିଜେଲ, ପେଟ୍ରୋଲ, ଏ ତିନିଟା ଜିନିଷରେ ଆମେ ବର୍ତ୍ତମାନ ଥର୍ମୋକୁଲକୁ ବୁଡ଼େଇବା। ଥର୍ମୋକୁଲକୁ ବୁଡ଼େଇଲା ପରେ କ'ଣ ରିଆକ୍ସନ୍ ହେଉଛି ଆପଣମାନେ ନିଶ୍ଚିତ ଦେଖିପାରିବେ। ତ ପ୍ରଥମେ ଆମ ପାଖରେ ଯେଉଁ ଡିଜେଲ ଅଛି, ସରି, କିରୋସିନ ଅଛି, ଏ କିରୋସିନରେ ବର୍ତ୍ତମାନ ଆମେ ଥର୍ମୋକୁଲ ଗୋଟେ ବୁଡ଼େଇ ଦେଖିବା ଥର୍ମୋକୁଲ ତରଳୁଛି କି ନାହିଁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଥର୍ମୋକୁଲରେ ଏ ଥର୍ମୋକୁଲକୁ ଆମେ ସୋଲ ଏ ଯେଉଁ ଆଦେହରେ ବୁଡ଼େଇବା କିରୋସିନରେ। ତ କିରୋସିନରେ ବୁଡ଼େଇଲେ କ'ଣ ରିଆକ୍ସନ୍ ଆସୁଛି ଆପଣ ଦେଖିପାରିବେ। ତ ବର୍ତ୍ତମାନ ଆଦେହରେ ବୁଡ଼େଇଛେ, ଦେଖନ୍ତୁ, କିନ୍ତୁ ଥର୍ମୋକୁଲକୁ ଯଦି ଆମେ ଆଦେହରେ କିରୋସିନରେ ବୁଡ଼େଇବା, ତେବେ ସେତେ କିଛି ରିଆକ୍ସନ୍ ଆସୁନି। ଆପଣମାନେ ଦେଖିପାରୁଥିବେ, ଥର୍ମୋକୁଲ କିଛି ହେଉନି, ଏବାରେ ଭେଦି ଯାଉଛି, କିନ୍ତୁ କିଛି ହେଉନି। ଯେମିତି ପାଣିରେ ଭେଦି ଯାଏ ସେଇଭଳି ଭେଦି ଯାଉଛି ଥର୍ମୋକୁଲ, ତଥାପି ଇଏ ମିଳେଇ ଯାଉଛି। ଦେଖୁଥିବେ ଆପଣ ତଳ ଥର୍ମୋକୁଲ ଆଦେହରେ ଯଦି ଆମେ ଇଏ କରିବା, ତେବେ ଇଏ ମିଳେଇ ଯାଉଛି, କିନ୍ତୁ ସେତେଟା ମିଳଉନି। ତ ଆପଣ ଦେଖୁଥିବେ, ଥର୍ମୋକୁଲକୁ ଆମେ ବର୍ତ୍ତମାନ ଯେଉଁ ବୁଡ଼େଇଛେ, ଏଇଟା ଯେମିତି ଆମର ଭେଦି ଯାଏ ସେଇଭଳି ଭେଦି ଯାଇଛି, କିନ୍ତୁ ଏତେଟା ଆଧାର ରିଆକ୍ସନ୍ ଆସୁନି। ଥର୍ମୋକୁଲ ମାନେ ଗୁଣ୍ଡ ହେଇଯାଉଛି, ଏ ଦେଖୁଥିବେ, ଏମିତି ଗୁଣ୍ଡ ହେଇଯାଉଛି, କିନ୍ତୁ ଆ ଦେହରେ ମାନେ ଯେମିତି ପାଣିରେ ଭେଦେଇଲେ ଯେମିତି ଭେଦିକିନି ବାହାରିଯାଏ, ସେମିତି ଭେଦିକିନି ବାହାରି ଯାଉଛି। ଆ ଦେହରେ ଯଦି ଆମେ ବୁଡ଼େଇଲେ ଦେଖିଲେ କିଛି ବେଶୀ ରିଆକ୍ସନ୍ ଆସୁନି। ତଥାପି ବହୁତ ସମୟ ପଡ଼ିଲା ପରେ ଦେଖନ୍ତୁ ଆପଣ, ବହୁତ ସମୟ ପଡ଼ିଲା ପରେ ଇଏ ମିଳେଇ ଯାଉଛି, ତଥାପି ମିଳେଇବା ଷ୍ଟାର୍ଟ କରୁଛି। ବହୁତ ସମୟ ପଡ଼ିଲା ପରେ ଇଏ ମିଳେଇ ଯାଉଛି, ଆପଣ ଦେଖୁଥିବେ, କିନ୍ତୁ ପୁରା ଇଏ ଭେଦି ଯାଉଛି। ଆକୁ ଯଦି ଆମେ ପୁରା ବୁଡ଼େଇବା, ଦେଖିବା ଆଉ ଥରେ, ତ ବେଶୀ କିଛି ରିଆକ୍ସନ୍ ଆସୁନି। ତ ଫ୍ରେଣ୍ଡସ୍, ଦେଖିଲେ ଆପଣ, ଯଦି ଆମେ କିରୋସିନରେ ଥର୍ମୋକୁଲକୁ ବୁଡ଼େଇବା, ତେବେ କିଛି ବେଶୀ ରିଆକ୍ସନ୍ ଆସୁନି, କିନ୍ତୁ ଇଏ ଭେଦି ଯାଉଛି, ଟୋଟାଲ୍ ଭେଦି ଯାଉଛି। ତ ଆମେ ଇଏ ତ ଗୋଟା କଲା, ଆମେ ବର୍ତ୍ତମାନ ଆଉ ଗୋଟେ ଥର୍ମୋକୁଲକୁ ଡିଜେଲରେ ବୁଡ଼େଇବା, ଦେଖିବା ଡିଜେଲରେ ବୁଡ଼େଇଲା ପରେ କ'ଣ ରିଆକ୍ସନ୍ ଆସୁଛି ଆପଣ ଦେଖିପାରିବେ। ତ ବର୍ତ୍ତମାନ ରେଡ଼ି, ଆମେ ବର୍ତ୍ତମାନ ଡିଜେଲରେ ଆକୁ ବୁଡ଼େଇବା। ତ ଦେଖନ୍ତୁ, ମୁଁ ଆକୁ ଡିଜେଲରେ ବୁଡ଼ଉଛି। ଡିଜେଲରେ ବୁଡ଼େଇଲା ପରେ ମଧ୍ୟ ଇଏ ସମାନ ଦେଖୁଥିବେ ଆପଣ, ଡିଜେଲରେ ବୁଡ଼େଇଲା ପରେ ମଧ୍ୟ କିଛି ହେଉନି ସେଇଭଳି। ଦେଖନ୍ତୁ, ଡିଜେଲ ବୁଡ଼େଇଲା ପରେ ମଧ୍ୟ ସେଇଭଳି କିରୋସିନର ବରଂ ଭେଦି ଯାଇଥିଲା, ଇଏ ସହଜରେ ଭେଦିନି, କିନ୍ତୁ ଡିଜେଲରେ ବୁଡ଼େଇଲା ପରେ କିଛି ରିଆକ୍ସନ୍ ଆସୁନି। ଦେଖିବା, ଟିକେ ବୁଡ଼େଇକି ରଖିବା। ତ ଡିଜେଲରେ ବୁଡ଼େଇଲା ପରେ କିଛି ରିଆକ୍ସନ୍ ଆସୁନି ଦେଖନ୍ତୁ, କିନ୍ତୁ ଯେମିତି ସେମିତି ଅଛି। କିନ୍ତୁ କିରୋସିନରେ ବରଂ ମିଳଉଥିଲା, ଡିଜେଲରେ ମିଳଉନି। ଡିଜେଲରେ ମିଳେଇବାର ନାହିଁ। ଡିଜେଲରେ ଦେଖନ୍ତୁ, ଡିଜେଲରେ ଆଉ ଥରେ ବୁଡ଼େଇ ରଖୁଛି। ଦେଖନ୍ତୁ, ଡିଜେଲରେ କିଛି ହେଉନି। ଦେଖିଲେ, ଥର୍ମୋକୁଲ ବର୍ତ୍ତମାନ ଆମେ ଡିଜେଲରେ ବୁଡ଼େଇଲେ କିଛି ହେଉନି, କିନ୍ତୁ କିରୋସିନରେ ବୁଡ଼େଇଲା ପରେ ଇଏ ଟୋଟାଲ୍ ଭେଦି ମିଳେଇ ଯାଉଛି। କିରୋସିନରେ ବୁଡ଼େଇଲା ପରେ ଦେଖନ୍ତୁ କେଉଁ ଭଳିଆ ହେଇଯାଉଛି, ଭେଦିକିନି ଭେଦି ଯାଉଛି। କିନ୍ତୁ ଏଥିରେ ଡିଜେଲରେ ବୁଡ଼େଇଲେ କିଛି ରିଆକ୍ସନ୍ ଆସୁନି, ଯେମିତି ସେମିତି ଥର୍ମୋକୁଲ ଯେମିତି ସେମିତି ଅଛି, ଗୋଟେ ବି ବାହାରୁନି ଆଦେହରୁ, ଯେମିତି ସେମିତି ଅଛି। ଇଏ ତ ବର୍ତ୍ତମାନ ଗଲା ଡିଜେଲ। ଆମେ ବର୍ତ୍ତମାନ ପେଟ୍ରୋଲରେ ବୁଡ଼େଇବା, ଦେଖିବା ପେଟ୍ରୋଲରେ ବୁଡ଼େଇଲା ପରେ ଥର୍ମୋକୁଲ କ'ଣ ରିଆକ୍ସନ୍ ଆସୁଛି। ତ ପେଟ୍ରୋଲରେ ଆମେ ବର୍ତ୍ତମାନ ଗୋଟେ ଥର୍ମୋକୁଲକୁ ବୁଡ଼େଇବା, ଦେଖନ୍ତୁ। ତ ଦେଖୁଥିବେ, ଆମେ ପେଟ୍ରୋଲରେ ବର୍ତ୍ତମାନ ଥର୍ମୋକୁଲକୁ ବୁଡ଼େଇଛେ, ବୁଡ଼େଇଲା ପରେ କେଉଁ ଭଳିଆ ରିଆକ୍ସନ୍ ଆସୁଛି ଆପଣ ଦେଖୁଥିବେ। ଥର୍ମୋକୁଲ ଟୋଟାଲ୍ ମିଳେଇ ଯାଉଛି। ଦେଖୁଥିବେ, ଥର୍ମୋକୁଲଟା ପାଖରେ ଯେତିକି ଅଛି ଟୋଟାଲ୍ ମିଳେଇ ଯାଉଛି। ଥର୍ମୋକୁଲ ଦେଖ, ମିଳେଇକି ଧୀରେ ଧୀରେ ତଳକୁ ବସିଯାଉଛି। ତ ଆପଣ ଦେଖୁଛନ୍ତି, ଥର୍ମୋକୁଲଟାକୁ ଯଦି ଆମେ ପେଟ୍ରୋଲରେ ବୁଡ଼େଇବା, ତ ପେଟ୍ରୋଲରେ ବୁଡ଼େଇଲେ କ'ଣ ରିଆକ୍ସନ୍ ଆସୁଛି ଆପଣ ଦେଖୁଥିବେ। ପେଟ୍ରୋଲରେ ବୁଡ଼େଇଲା ପରେ ଥର୍ମୋକୁଲ ଟୋଟାଲ୍ ମିଳେଇ ଯାଉଛି, ଦେଖନ୍ତୁ, ପୁରା ମିଳେଇକି ତଳକୁ ବସିଯାଉଛି ଅଠା ଭଳିଆ। ଥର୍ମୋକୁଲ ଟୋଟାଲ୍ ମିଳିଗଲା। ଦେଖିଲେ, ପେଟ୍ରୋଲରେ ଯଦି ଥର୍ମୋକୁଲ ଆମେ ପକାଇବା, ଟୋଟାଲ୍ ମିଳିଗଲା, କିନ୍ତୁ ଡିଜେଲରେ କିଛି ହେଲାନି, କିରୋସିନରେ ମଧ୍ୟ କିଛି ହେଲାନି। ଥର୍ମୋକୁଲ ବର୍ତ୍ତମାନ ଯେମିତି ସେମିତି ଅଛି ବର୍ତ୍ତମାନ ତିନିଟା ଥର୍ମୋକୁଲରୁ, କିନ୍ତୁ ଆଦେହରେ ଯେଉଁଟା ପଡ଼ିଥିଲା ପେଟ୍ରୋଲରେ ସମ୍ପୂର୍ଣ୍ଣ ମିଳିଯାଇଛି। ତ ଆପଣ ଜାଣିପାରିଲେ, ଆଜିର ଯେଉଁ ଏକ୍ସପେରିମେଣ୍ଟ ଆମେ କରିଥିଲେ, ଥର୍ମୋକୁଲକୁ ଆମେ ବୁଡ଼ଉଥିଲେ ଡିଜେଲ, ପେଟ୍ରୋଲ, କିରୋସିନରେ, ଆପଣ ଦେଖିଲେ କ'ଣ ରିଆକ୍ସନ୍ ଆସିଲା। ତ ନିଶ୍ଚିତ ଭାବରେ ଆପଣଙ୍କୁ ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଏହା ସହିତ ଯଦି ଆପଣ କିଛି ନୂଆ ଟପିକ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ, ଆମେ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ।